ବାଗେଇକି।
ଆଜିର ମର୍ଣ୍ଣିଂର ବ୍ରେକଫାଷ୍ଟ ଦେଖିପାରୁଥିବେ। ଆଜିର ମର୍ଣ୍ଣିଂର ବ୍ରେକଫାଷ୍ଟ ହେଉଛି ପୁରୀ ଆଉ ତରକାରୀ। ଲାଷ୍ଟ ସାଙ୍ଗମାନେ, ଦେଖିପାରୁଥିବେ, ଆଜିର ଫିସିଂ ହେଲା କମ୍ପ୍ଲିଟ୍। ଦେଖିପାରୁଥିବେ, ତାପରେ ଅନ୍ ହେଇଯିବ କେବେ। ତ ଭାଇମାନେ, ଆମେ ଚାଲିଲୁ ଆଜି ସକାଳୁ ସକାଳୁ ଫିସିଂ କରିବାକୁ। ତ ଗାଇସ୍, ଏବେ ଆମେ ତେଲ ପକେଇଦେବୁ। ଯୋଉ 222 ମାରିଦିଅ ମୋ ଭାଇ। ଗାଡ଼ି ପୁରା ଲୋଡ଼ ହେଇଗଲା ତେଲ।
222।
ବନ୍ଦ କରିଦେଇଥିଲ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଗୋଟେ ଜାଗାକୁ ଫିସିଂ କରିବାକୁ ଆସିଥିଲୁ ଆଉ ଗୋଟେ କେନାଲ ପାଖରେ ରହିକି ଦେଖୁଥିଲୁ। ଦେଖିପାରୁଥିବେ, ବାଇଜେଲି ମାଛ କେଉଁ ରେଟ୍ରେ ବୁଲୁଛନ୍ତି, ପୁରା ସାଲୁ ଓଲୁ ହେଉଛନ୍ତି ପୁରା କେନାଲରେ। କେନାଲ ପାଣି ବନ୍ଦ ହେଇଯାଇଛି, ମାଛମାନେ ସବୁ ଟ୍ରାପ୍ ହେଇକି ପଶୁଛନ୍ତି ତା ଭିତରେ। ଏପଟେ ବୁଲିକି ଦେଖା, ଏପଟେ ବୁଲିକି ଦେଖା। ଏପଟେ ନାହାନ୍ତି, ଏପଟେ ଅଧିକ ପାଣି ଅଛି।
ଏପଟେ ନାହାନ୍ତି। ରବର।
ମାଛ ଲାଗିବେ।
ହୁଁ।
ମାଛ ଲାଗିବେ ନା କ'ଣ ସୁଟିଂ?
ସବୁ ଆମର ଚ୍ୟାନେଲ ଅଛି ୟୁଟ୍ୟୁବରେ ନା, ଟିକେ ବୁଲିକି ଦେଖା, ତୁ ଦେଖି ଦେଖି ଯିବୁ। ଏଇନା ଭିଡ଼ିଓଟା ମୋର ହେଇଯାଉ ଭଲ, ମାଛ ପଇଲେ ପଡ଼ିବ, ନହେଲେ ନାହିଁ।
ମାଛ କ'ଣ ଏଥିରେ କେମିତି ଆସିବେ?
ଶେଉଳ ଫେଳ ନା ତା ଦେହରେ?
ହଁ, ସେଇଠି ରହୁ ଶେଉଳ।
ଗୁଙ୍ଗୁଡ଼ି ଏଟା ଇଏ ଖାଇପାରିବ।
ଇଏ ଆକୁ ଦେଖିବେ ସିଏ।
ସାଙ୍ଗେ ସାଙ୍ଗେ ଢୁକିଦେବେ।
ହଁ, ବଡ଼ ମାଛ ନାହିଁ, ଆଡ଼େ ଆଡ଼େ।
ଭାର୍ଗବୀ ନଈ ଯୋଉ ବାଙ୍କୁଆଳ ପାଖରେ ନଈ ଭିତରେ ଏମିତି ସବୁ ପକେଇ ଧରୁଥିଲେ।
ଇଏ ସବୁ ରୁଢ଼ି ପାଟି।
କଙ୍କଡ଼ା ଭଳିଆ ଚାଲିବେ ସେ।
ଦେଖିଲା ଏତେ ନଦୀ ଭିତରେ।
ଗୋଟେ ଜାଗା ରହିଗଲୁ, ଏବେ ଖାଇବା ପାଇଁ ଯିବା, ସ୍ପଟ୍ରେ ପହଞ୍ଚିବା। ଓକେ, ଆଜିର ମର୍ଣ୍ଣିଂର ବ୍ରେକଫାଷ୍ଟ ଦେଖିପାରୁଥିବେ। ଆଜିର ମର୍ଣ୍ଣିଂର ବ୍ରେକଫାଷ୍ଟ ହେଉଛି ପୁରୀ ଆଉ ତରକାରୀ। ମୋ ବବୁଲର ହେଉଛି ପୁରୀ ତରକାରୀ, ମୋର ପୁରୀ ଆଉ ଇଟଲି ତରକାରୀ। ଓକେ, ଆଜି ଖାଇବା ପିଇବା, ଏବେ ସ୍ପଟ୍ରେ ଯାଇ ପହଞ୍ଚିବା। ଓକେ।
ବଡ଼ ଶେଉଳଟା।
ଏଇଟା ତାଳଟା ଆସିଲା ପଛ ଭିତରେ ଦେଖିକି ଯେତେବେଳେ କି ଗୋଟେ ଗୋଡ଼େଇକି ଆସି ବସିଲା ଘରେ। ବେଙ୍ଗ ସାଙ୍ଗମାନେ ଦେଖିତେ, ବେଙ୍ଗଟା ଚେଞ୍ଜ କରିଦେବା। ମାଛଟା ବାଡ଼େଇ ପାରୁନାହାନ୍ତି ଏ ଜାଗାରେ, ବାଡ଼େଇ ପାରୁନାହାନ୍ତି, ସେଥିପାଇଁ ଚେଞ୍ଜ କରିଦେବା ବେଙ୍ଗଟା। ଏ ବଡ଼ ବଡ଼ ସାଇଜ୍ ଦୁଶ୍ମନଟା ଏଇଟା। ଏପଟେ ସ୍ପଟ୍ ଭଲ ଅଛି, ବହୁତ ଠିକ୍ କରୁନି। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ବଢ଼ିଆ ସାଇଜଟା ଏଇଟା। ପାଖାପାଖି ମାଛ କିଲେ ଖଣ୍ଡେ ହେବ। ଦେଖିପାରୁଥିବେ, ଏଇଟା ଆଜିର ପ୍ରଥମ ବଡ଼ ମାଛ। ଦେଖିପାରୁଥିବେ, ମାତ୍ର ଟିକିଏ ନାକୁ ବାଜିଛି ମାତ୍ର। ଓକେ, ଆଜିର ପ୍ରଥମ ବଡ଼ ପିସ୍। ଆସନ୍ତୁ ଆପଣମାନଙ୍କୁ ସାଇଜଟା, ସାଇଜ୍ ଦେଖିପାରୁଥିବେ କେମିତି ସାଇଜ୍, ପୁରା ବଢ଼ିଆ ସାଇଜଟା। ଦେଖନ୍ତୁ ଆଜି ଫିସିଂ ହେଉଛି ଆଜି କେମିତି ବଢ଼ିଆ ବଢ଼ିଆ ଫିସିଂ ହେବ ଆଜି। ମାଛ ବା ବଡ଼ ମାଛ ହେଇଯାଇଛି। ତ ସାଙ୍ଗମାନେ, ଏବେ ସେ ସ୍ପଟ୍ରେ କିଛି ଖାଇଲେନି, ଆଉ ଗୋଟିଏ ମାଛ ଧରା ହେଲା ଯାହା। ଆଉ ଏବେ ଆଉ ଗୋଟେ ସ୍ପଟ୍ ପଳେଇବୁ। ଦେଖିପାରୁଥିବେ ଜାଗା ଏଇଟା, ଆପଣମାନେ କହିବେ ଜାଗାଟା। ଦେଖିପାରୁଥିବେ, ଏଇଟା ହେଉଛି ଆମର, ମୁଁ ବି କହିଦେଉଛି, ଦେବୀ ନଈ ଶିଖର ଘାଟ। ଦେଖିପାରୁଥିବେ, ଏଇଟା ଶିଖର ଘାଟ। ଏଇଠି ଫିସିଂ ହେଉଛି, ଦେଖାଯାଉଛି। କାରଣ ଏ ବର୍ଷ ଏନ୍ଜୟ କରନ୍ତୁ ଭିଡ଼ିଓକୁ ଦେଖିକି। ବଢ଼ିଆ ହେଲା ଏଇଟା। ଡଙ୍ଗା ଲାଗିଛି, ଡଙ୍ଗା ଲାଗିଛି, କେତେ ପାଣି ଏ ଜାଗାରେ ପାଇଁ ଶିଖର ଘାଟ। ବୁଝିଲୁ, ଏପଟ ସାଇଡ଼ରେ ମାରିବା। ଦେଖିପାରୁଥିବେ ଶିଖର ଘାଟର ବ୍ୟୁଟିଫୁଲ ନଜାରା ପୁରା। ଦେଖିପାରୁଥିବେ, ଏପଟ ସେପଟ ଦେଖନ୍ତୁ, ପୁରା ଅଲଗା ପ୍ରକାର ଜାଗା ପୁରା। ଦେଖିପାରୁଥିବେ ଶିଖର ଘାଟ। ଏଇଠି ପଳେଇ ଆଇଲୁ ଆମେ ଏବେ। ଏଇଠି ଟିକେ ସ୍ପିଡ୍ ସ୍ପିନର ଟିକେ ଚଲେଇବା, ତାପରେ ଘଣ୍ଟେ ଅଧଘଣ୍ଟା ପରେ ପଳେଇବୁ ଅଲଗା ଜାଗାକୁ। ବୋଟ ପାଖରେ ଦେଖିପାରୁଥିବେ, ଆସିଗଲାଣି ପୁରା ସ୍ପଟ୍ ପାଖକୁ ପୁରା। ସ୍ପଟ୍ ଏଇଠି ଦେଖିପାରୁଥିବେ। ଏଇ ସ୍ପଟ୍ରେ ଟିକେ ଖେଳ ହବ, ତାପରେ ଦେଖିବା କ'ଣ ହେଉଛି। ଯଦି ଖାଇବେନି, ପଳେଇବୁ ଆଉ ଗୋଟେ ସ୍ପଟ୍। ମୁଁ ଆଜି ଗୋଟେ ଜୀବନରେ ପ୍ରଥମ ଗୋଟେ ଭେଟିଲା ଆଜି।
ବାଗେଇକି।
ମୁରୁରେ ବାହାରିଗଲା ରେ।
ଏତେ ଏମିତି ଟେକିଲେ କଣ ମାଛ ରହିବ?
ନା, ମାଛ ପୁରା ସାଇଡ୍ ଆସିଲା ନା, ସ୍ପିନର ଟିକେ ନୁ ବାଜିବ ନା।
ତାଙ୍କର ସେ ଜିନିଷ ସେଇଆ ବା ଟେକା ହବ ସେ।
ସେ ଯଦି ଢୋକି ଦେଲା ତାହେଲେ ବାଜିଯିବ। ସେ ମୁହଁରେ ବାଜିଲା, ସେ ଧରିକି ପିଟି ହେଇଗଲା।
କଣ କହିବ ଭାଇ?
ଭିଡ଼ିଓ କରିଥିଲୁ?
ହଁ, ଭିଡ଼ିଓ ମାଲଟା 3-4 କିଲୋ ଖଣ୍ଡେ ଥିଲା, ଗଲା ଭାରି।
ଆରମ୍ଭ ହଉଥିଲା, ଗଲା।
ହଁ, ଚଳିବ।
ତାଟି ଗଲା ଏଇଟା ହେଲା।
ଏଇ ଗୋଟେ ଲାଷ୍ଟକୁ ଧରା ହେଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜିର ଫିସିଂ ହେଲା କମ୍ପ୍ଲିଟ୍। ଦେଖିପାରୁଥିବେ, ଟୋଟାଲି 5 ପିସ୍ ଧରିପାରିଲୁ। ଆଉ ବଡ଼ ବଡ଼ ମାଛ ତ ଖସିଲେ ଆଜି ସବୁ। ଆଉ
Yeah.